ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ଆଜି ମୁଁ ଆପଣମାନଙ୍କ ଲାଗି ମଞ୍ଚୁରିଆନର ରେସିପି ନେଇକି ଆସିଛି। ଆଉ ମଞ୍ଚୁରିଆନର ରେସିପି ଲାଗି ଆପଣମାନେ ଆମେ କ'ଣ କ'ଣ ନେଇଛୁ, କେମିତି କ'ଣ ତିଆରି କରିଛୁ, ୟାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟରେ ଦେଖେଇ ବି ଦେଇଛି। ତା ସହିତ ଭିଡ଼ିଓର ଲାଷ୍ଟରେ ଆପଣମାନେ ୟାର ଫାଇନାଲ୍ ଲୁକ୍ ଆଉ ପୁରା ରେସିପି ଆପଣମାନେ ପୁରା ଭିଡ଼ିଓ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ। ତ ଆମେ ଏଇ ଯେଉଁ ମଞ୍ଚୁରିଆନ ମାନେ ଆମ ଘରେ ପ୍ରାୟତଃ ଜିନିଷ ଘରେ ବନେଇକି ଖାଇବା ମାନେ ଖାଇବାକୁ ମୋ ମା' ଦିଏ। ବାହାରୁ ଆମେ ବହୁତ କମ୍ ହିଁ ଆଣିକି ଖାଉ। ଆଉ ଯାହା ବି ଖାଇବାକୁ ଇଚ୍ଛା ଲାଗେ ମାଆକୁ କହିଲେ ମା' ମାନେ ଯେମିତି ବି କରି ସେ ଦେଖିକି ଯେଉଁଠୁ ହେଲେ ମାନେ ସେ ବନେଇକିନା ଆମକୁ ଖୁଆଏ। ତ ଆଜି ମୁଁ କହିଲି ଆପଣମାନଙ୍କୁ ମଞ୍ଚୁରିଆନ ରେସିପିଟା ଟିକେ ବତେଇଦେବି। ଯେହେତୁ ଏଇଟା କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିଲା, ତ ମା' ମାନେ କିଛି ତ ଖାଇ ହେବନି ଆଇଁଷ, ତ ମାଆକୁ କହିଲୁ ଆମେ ଆଉ ମଞ୍ଚୁରିଆନ ଟିକେ ଆମକୁ ବନେଇକି ଖୁଆ ବୋଲେ, ସେଥିଲାଗି ମା' ମଞ୍ଚୁରିଆନ ପ୍ରସ୍ତୁତ କରୁଛି। ତ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓରେ ତାର ରେସିପିଟା ବତେଇ ଦେଉଛି। ପ୍ରଥମେ ଆପଣମାନେ କ'ଣ କରିବେ, ଯେଉଁ ଆମର କୋବିକୁ ଆପଣମାନେ କଦୁକସରେ ହେଉ ବା ଚପର ସାହାଯ୍ୟରେ ହେଉ ଆପଣମାନେ ତାକୁ କାଟିକି ନେଇଯିବେ। ଆଉ ସେଥିରେ କିଛି ଲଙ୍କା ଆଉ ଆମର ଅଦାକୁ ବି ଚପ୍ କରିକି ନେଇଯିବେ। ଆଉ ତାପରେ କିଛି ଲୁଣ ପକାଇକି ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବେ। 20 ମିନିଟ୍ ଛାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା, ସେଥିରେ ଅଳ୍ପ କିଛି, ଯେତେବେଳେ ଆପଣମାନେ 20 ମିନିଟ୍ ତକ ଛାଡ଼ିଦେବେ, ଯେହେତୁ ଲୁଣ ପଡ଼ିଛି, ତାର ଯେତିକି ପାଣି ଅଂଶ ଅଛି ସେଇଟା ଧୀରେ ଧୀରେ ମାନେ ଛାଡ଼ିବାକୁ ଲାଗିବ। ତାପରେ 20 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା, କୋବିକୁ ଭଲ ଭାବରେ ଚିପୁଡ଼ି ନେବେ। ଚିପୁଡ଼ି ସାରିଲା ପରେ ଆପଣମାନେ ସେଥିରେ ଅଳ୍ପ କିଛି ଆରାରୁଟ୍ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଲଙ୍କା ଗୁଣ୍ଡ ନେଇଛି, ରଙ୍ଗ ଯେହେତୁ ବହୁତ ସୁନ୍ଦର ଆସେ ସେଥିରେ। ଆଉ ଏଇଟା ନେଇସାରିଲା ପରେ ଆମେ କ'ଣ କରିଛୁ ନା, ତାକୁ ଭଲ ଭାବରେ ଗୋଳେଇବାକୁ ଲାଗିଛୁ। ଆଉ ମା ଆପଣମାନଙ୍କୁ ପୁରା ପ୍ରୋସେସ୍ ଆପଣମାନେ ଦେଖୁଥିବେ କେମିତି ମା ଗୋଳଉଛି। ଆଉ କିଛି ମଇଦା, ଆରାରୁଟ୍ ପାଉଡ଼ର ମାନେ ନିହାତି ଦରକାର। ଆଉ ତା ସହିତ ଆପଣମାନେ କିଛି ଗରମ ମସଲା ବି ସେଥିରେ ଆଡ଼୍ କରିନେବେ। ଆଉ ଦେଖନ୍ତୁ ଡୋଟା ମା କେମିତି ମାନେ ଟିକେ ଶକ୍ତ ଡୋ ଟିକେ ପ୍ରସ୍ତୁତ କରୁଛି। ଆଉ ଯଦି ଆପଣମାନେ ଗୋଲ କରୁଥିବେ, ଠିକ୍ ଗୋଲ ଆପଣଙ୍କ ହାତରେ ବେଶୀ କିଛି ଲାଗୁନଥିବ ଆଉ ଗୋଲ ଡୋ ଯାକ ଆଉ ମାନେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପ୍ରସ୍ତୁତ ହେଉଥିବ, ତେବେ ଆପଣମାନେ ଜାଣିବେ ଯେ ମଞ୍ଚୁରିଆନର ଟେକ୍ସଚରଟା ଠିକ୍ ଅଛି। ତ ମାଆକୁ ଟିକେ ପାଣିଆ ଲାଗିଲା, ତ ତେଣୁ ସେ ଆଉ ଟିକେ ସେଥିରେ ଆରାରୁଟ୍ ପାଉଡ଼ର ଦେଇକି ପୁଣି ଥରେ ଗୋଳେଇ ନେଲା। ଗୋଳେଇ ସାରିଲା ପରେ ଦେଖନ୍ତୁ ସେ ହାତରେ ଗୋଟେ ଗୋଟେ ବଲ୍ ତିଆରି କରୁଛି। ବଲ୍ଟା ଠିକ୍ସେ ପ୍ରସ୍ତୁତ ହେଇସାରିଲା ପରେ ଆମେ କଢ଼େଇ ଗରମ ମାନେ ସବୁ ବନେଇକିନା ପ୍ରଥମେ ଗୋଲ ଗୋଲ ବନେଇକି ରଖିଦେଲୁ ଗୋଟେ ଥାଳିରେ। ତାପରେ ଆମେ କ'ଣ କଲୁ ନା, ତେଲ ସିଆଡ଼େ ଗରମ କରିବା ପାଇଁ ବସେଇ ଦେଇଥିଲୁ। ତାପରେ ମା ସେଥିରେ, ଆଉ ତେଲଟା ସବୁବେଳେ ହାଇ ଫ୍ଲେମ୍ରେ ହିଁ ଥିବ। ଏଇଟା ବେଶୀ ଟାଇମ୍ ଲାଗେନି ମାନେ ମଞ୍ଚୁରିଆନଟା ଫ୍ରାଏ ହେବା ପାଇଁ, ବହୁତ ମାନେ 5 ମିନିଟ୍ରେ ମଞ୍ଚୁରିଆନ ଆମର ଫ୍ରାଏ ହେଇକି ରେଡ଼ି ହେଇଯାଏ। ଛୋଟ ଛୋଟ ବଲ୍ ଥାଏ। ତ ଏମିତି ଦେଖନ୍ତୁ ମା ସବୁ ପକାଇ ସାରିକି ତାକୁ ଗୋଳେଇକି ଯେତେବେଳେ ମାନେ ଏକଦମ ଫ୍ରାଏ ହେଇଯିବ, ସେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ଟିକେ brown colour, deep brown colour ହେଇଯିବ। ତାପରେ ଆମ ଥାଳିରେ କଢ଼ା ହେଇଛି। ଆପଣମାନେ ଲୁକ୍ ତାର ଦେଖୁଥିବେ ମଞ୍ଚୁରିଆନର, ମାନେ କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଏବେ ଆମେ ତାର ମସଲା ପ୍ରସ୍ତୁତ କରିବା। ତ ପ୍ରଥମେ ଏଇଟା କଢ଼େଇ ନେଇଯାଇଛୁ, କଢ଼େଇରେ ଟିକେ ତେଲ ନେଇଯାଇଛୁ। ଆଉ ମନେ ରଖନ୍ତୁ, ସିଜୱାନ୍ ଚଟଣି ଯେଉଁଟା ମାନେ ମାର୍କେଟରେ ଆଭେଲେବୁଲ୍ ଥାଏ, ସେଇ ଚଟଣିଟା ଆପଣମାନେ ଆଣିକି ଯଦି ରଖିଥିବେ, ତାହେଲେ ମଞ୍ଚୁରିଆନର ଟେଷ୍ଟଟା ପୁରା ଏକଦମ ଦୋକାନ ପରିକା ଟେଷ୍ଟଟା ଆସିଯାଏ। ଆଉ ସେଇଟା ଆପଣମାନେ ଚାହିଁଲେ ପକାଇବେ, ନଚେତ୍ ନଥିଲେ ବି ଚଳିଯିବ। ତ ପ୍ରଥମେ ଏଇଠି ତେଲ ଗରମ ହେଇଯାଇଛି। ତାପରେ ପିଆଜ ଆଉ ଲଙ୍କାକୁ ମା ପକାଇ ଦେଇଛି। ତାପରେ କିଛି ଅଦାକୁ ମାନେ ଆମର ଯେଉଁ କଦୁକସରେ ମାନେ ଚପ୍ କରିକି ନେଇଯାଇଛି, ଦେଖନ୍ତୁ ପକା ହେଲା। ତାପରେ ଏଇଟା ମା ଗୋଳଉଛି। ଗୋଳେଇ ସାରିଲା ପରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିନେଇଛି। ଆଡ଼୍ କରି ସାରିଲା ପରେ ଆମର ଯେଉଁ ଛଣାଟା ପ୍ରସ୍ତୁତ ହେଇକି ଅଛି, ତାକୁ ମା ମାନେ ଆମର ଏଇଟା ସବୁ ପକାଇ ସାରିଲା ପରେ ଛଣାଟା ମା ଆହୁରି ଅଧା ଛଣା ହେଉଛି ଆଉ ଅଧା ଛଣା ସରିଥିଲା। ତ ଏଇଟା ଦେଖନ୍ତୁ, ଗୋଳେଇ ସାରିଲା ପରେ ସେଥିରେ କିଛି ଆମର ଟମାଟର ସସ୍, ଚିଲି ସସ୍ ଆଉ ସୋୟା ସସ୍, ତିନିଟା ସସ୍କୁ ସେଥିରେ ଆଡ଼୍ କରାଯାଇଛି। ଆଡ଼୍ କରିସାରିବା ପରେ ଆପଣମାନେ ଦେଖୁଥିବେ, ଏଇଟା ମା ଟମାଟର ସସ୍ ପକାଇଲା। ତାପରେ ପକାଇବ ଆମର ଚିଲି ସସ୍। ଚିଲି ସସ୍ ପରେ ସେଥିରେ ସୋୟା ସସ୍ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବ। ଗୋଳେଇ ସାରିଲା ପରେ ମ୍ୟାକ୍ସିମମ୍ 1 ମିନିଟ୍ ତକ ତାକୁ କୁକ୍ ହେବା ପାଇଁ ଦେବା।
ସସ୍ ଯାକ ଯେମିତି ଭଲ ଭାବରେ ଟିକେ ଫ୍ରାଏ ହେଇଯିବ, ତ ତା'ର ବାସ୍ନା ଯାକ ବହୁତ ଭଲ ଭାବରେ ଆସିବ। ଆଉ ତାପରେ ଆମେ ଲୁଣ ବି ଦେଇଦେବା, ହାଲକା ଟିକେ ଲୁଣ ଦେଇଦେବା, କାରଣ ଏଥିରେ ମାନେ ଆଗରୁ ଲୁଣ ଥାଏ, ତ ସେ ଅନୁସାରେ ଆପଣମାନେ ସେଥିରେ ବି ଲୁଣ ଦେଇଛନ୍ତି, ଏଇଥିରେ ବି ଲୁଣ ଦିଆହେବ। ଯେମିତି ଆପଣମାନେ ଯେଉଁ କ୍ୱାଣ୍ଟିଟିର ଲୁଣ ଖାଆନ୍ତି, ସେ ଅନୁସାରେ ଆପଣମାନେ ଦେଖିକି ଲୁଣ ଦେବେ। ତ ଏଇଟା ଗୋଳା ଚାଲିଛି ଆମର। ଗୋଳେଇ ସାରିବା ପରେ ମା କ'ଣ କରୁଛି ମୁଁ ଦେଖିକି କହୁଛି ଆପଣମାନଙ୍କୁ। ତ ଏବେ ମା କ'ଣ କଲା ନା, ଗୋଟେ ମାନେ ଆମର ଗିନାରେ ସୋୟା ସସ୍ ଯେଉଁ ମାନେ ଆମର ସରି ଆରାରୁଟ୍ ପାଉଡ଼ରକୁ, ମାନେ 2 ଚାମଚ ଆରାରୁଟ୍ ପାଉଡ଼ରରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲା। ଗୋଳେଇ ସାରିଲା ପରେ ଆମର ଯେତେବେଳେ ମସଲାଟା ପ୍ରସ୍ତୁତ ହେଇଗଲା, ସେଥିରେ ସେ ମାନେ ଆରାରୁଟ୍ ପାଉଡ଼ର ଯେଉଁ ପାଣି କରିକିନା ରଖିଥିଲା ତାକୁ ପକାଇଲା ଆଉ କିଛି ଟାଇମ୍ କୁକ୍ ହେବାକୁ ଦେଲେ। ସେଇଟା ଦେଖନ୍ତୁ, ଏକଦମ ସସ୍ ଟାଇପ୍ର କ୍ୱାଣ୍ଟିଟି ବନିଯାଉଛି, ମାନେ ଦେଖାଯାଉଛି ବି ସସ୍ ଟାଇପ୍ର। ଯେମିତି ସେମିତି ପ୍ରସ୍ତୁତ ହେଇଯିବ, ତାପରେ ଆମେ ଯେଉଁ ମଞ୍ଚୁରିଆନର ଯେଉଁ ବଲ୍ ଗୁଡ଼ାକୁ ଛାଣିକି ରଖିଥିଲା ତାକୁ ପକାଇଦେବା। ପକାଇ ସାରିଲା ପରେ କିଛି ଟାଇମ୍ କୁକ୍ କରିବା। କୁକ୍ କରିସାରିଲା ପରେ କିଛି ଧନିଆ ପତ୍ର କାଟିକି ରଖିଥିବା ସେଇଟା ପକାଇଦେବା। ଆଉ ଯେଉଁମାନେ ଟିକେ ରାଗ ଖାଇବାକୁ ପ୍ରସ୍ତୁତ ମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ସେମାନେ ସେଥିରେ କିଛି ମାନେ ଆମର ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବେ। ଆଉ ତାପରେ ତ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ଟା ଦେଖେଇବି କେମିତି ଆମର ମଞ୍ଚୁରୀୟନ ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ଆଉ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରିଛନ୍ତି, ଆଉ ଯଦି ମାନେ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ବତେଇବେ ଯେ ମାନେ କେମିତି ଲାଗିଲା ଆପଣମାନଙ୍କୁ ଏ ମଞ୍ଚୁରୀୟନର ରେସିପି। ଆଉ ଆପଣମାନେ ନିହାତି ଥରେ ଥରେ ଘରେ ଟ୍ରାଏ କରିକି ଖାଇକି ଦେଖନ୍ତୁ। ମୁଁ ରହୁଛି, ବାଏ ବାଏ, ନମସ୍କାର। ଆପଣମାନଙ୍କ ଲାଗି ପୁଣି ଏମିତି ଭଲ ଭଲ ରେସିପିର ବ୍ଲଗ୍ ନେଇକି ମୁଁ ଆସିବି। ବାଏ ବାଏ, ନମସ୍କାର।